ପୋଷଣ ଟ୍ରାକର ଏବେ ନୂଆ ଭର୍ସନ୍ ଆସିଛି 23.6, ଯେଉଁ ଭର୍ସନରେ ପୂର୍ବରୁ ଯାହା ଥିବା ସମସ୍ୟା FRS ହେଉନଥିଲା, ହ୍ୱାଇଟ୍ ହେଇଯାଉଥିଲା। ଜଣ ଜଣକରେ ପକାଇଲେ ଫେସ୍ ଯେ ପୂର୍ବରୁ ସେମାନେ କହୁଥିଲେ ଯେ ୱାର୍କର ମାନେ ଯେ ମ୍ୟାଡ଼ାମ୍ କି ସାର୍, ଆମେ ପୂର୍ବରୁ ଯେଉଁମାନଙ୍କର ପକାଉଛୁ, ଯେଉଁ ମାମାମାନେ ଆସୁଛନ୍ତି, ତାଙ୍କର ହିଁ ସେଇ ଡିଟେଲ୍ସ ସେଇମାନେ ହିଁ ଆସିଲେ ବି ନେଉନାହିଁ, ଗୋଟେ ଗୋଟେ କେସ୍ ରହୁଥିଲା। ତା'ର ସମାଧାନ ପାଇଁ ଷ୍ଟେଟ୍ ଟିମ୍ ଏବେ ନୂଆ ଭର୍ସନ୍ ଛାଡ଼ିଛନ୍ତି 23.6, ଯେଇ ଭର୍ସନରେ ଆପଣ FRS ଏବଂ THR ଅତି ସୁନ୍ଦର ଭାବରେ ପକାଇ ପାରିବେ, କୌଣସି ପ୍ରକାର ସମସ୍ୟା ରହିବନି। ଏବଂ କିପରି ପକାଇ ପାରିବା, ଆସନ୍ତୁ ଏଇ ଭିଡ଼ିଓରେ ତା'ର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏବଂ ମୁଁ ଏଇ ଭିଡ଼ିଓରେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବା ସହିତ ତା'ର ଡିଟେଲ୍ସ ମୁଁ ତୁମକୁ ଜଣାଇଦେବି। ପ୍ରଥମେ କ'ଣ କରିବେ? ଆପଣ ପୋଷଣ ଟ୍ରାକର ଦେଖନ୍ତୁ, ଦେଖାଯାଉଛି ଆପଣ ପୋଷଣ ଟ୍ରାକରଟି। ତାକୁ କ'ଣ କରିବେ? ଅନଇନଷ୍ଟଲ୍ କରିଦେବେ। ତାପରେ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ନୂଆ ଭର୍ସନ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ ପୋଷଣ ଟ୍ରାକର ଖୋଲିଲି। ଖୋଲିଲା ପରେ ତାପରେ ଡେଲି ଟ୍ରାକିଂରେ ଗଲି। THR HM ଗଲି। ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦର ପ୍ରାୟ ସମସ୍ତଙ୍କର କମ୍ ସମସ୍ୟା ରହିଥିଲା, କିନ୍ତୁ ଏଇ 6 ମନ୍ଥରୁ 3 ଇୟର୍ ପିଲାମାନଙ୍କର ଅଧିକ ସମସ୍ୟା ରହୁଥିଲା। କାରଣ କ'ଣ ନା 6 ମନ୍ଥ 3 ଇୟର୍ଙ୍କ ପିଲାମାନଙ୍କର କିଏ ମାଆଙ୍କର ବି ଦେଇ ଦେଇଛନ୍ତି, କିଏ ବି ବାପାଙ୍କର ଆଧାର କାର୍ଡ଼ ଦେଇ ଦେଇଛନ୍ତି। ଯିଏ ବାପାଙ୍କର ଆଧାର କାର୍ଡ଼ ଦେଇଛନ୍ତି, ତାଙ୍କ ବାପା କିଏ ବାହାରେ ରହୁଛି, କିଏ ବି ଚାକିରି କରୁଛନ୍ତି। ପରେ କ'ଣ ହେଉଥିଲା, ସେମାନେ ଆସିକି ଦେଇପାରୁନଥିଲେ, ଅସୁବିଧା ହେଉଥିଲା। ଆଉ ସେଥିପାଇଁ ଏଇ 23.6ରେ କିଛିଟା ଅପଡ଼େଟ୍ କରିଛନ୍ତି ଟିମ୍, ଏଇ ପୋଷଣ ଟିମ୍ ଏଇ ବାବଦରେ। ଆସନ୍ତୁ ସେଇ ଅପଡ଼େଟ୍ଟି ଜାଣିବା, କିପରି ତାଙ୍କ ବାପା ନ ଆସିଲେ ମଧ୍ୟ ତାକୁ ଚେଞ୍ଜ କରିକି ଯିଏ ତାଙ୍କର ଗାର୍ଡ଼ିଆନ୍ ଯିଏ ବି ଆସୁଛନ୍ତି, ତାଙ୍କ ଆଧାର କାର୍ଡ଼ ଦେଇ ବି କରିହେବ। ଆସନ୍ତୁ ଦେଖିବା ଡିଟେଲ୍ସ। ଏଠି ଖୋଲିଲି। ଦେଖନ୍ତୁ, ଯାହାର TH ତ ପଡ଼ିଯାଇଛି, ତାର ତ ଅଲରେଡ଼ି 25 ଡେଜ୍ ଏଠି ଦେଖାଇ ଦେଉଛି। ଯାହାର THR ପଡ଼ିନାହିଁ, ତାର ଦେଖନ୍ତୁ 0 ଦେଖାଉଛି ଏବଂ ଡାହାଣ ସାଇଡ଼୍ THR green colour ଦେଖାଉଛି। ଏବଂ ଏଇଥିରେ ଜାଣିବେ ଯେ ଦୁଇଟା, ଗୋଟେ କ'ଣ ହେଉଛି, ମୁଁ ଏଠି ଦେଖେଇବି। ଜଣଙ୍କର THR ପୂର୍ବରୁ ସେମାନେ ଦେଇଛନ୍ତି ଫେସ୍ କ୍ୟାପଚର୍ କରିକି, ସେଟା ଗୋଟେ ଫର୍ମାଟ୍ ଦେଖେଇବି। ଆଉ ଟୋଟାଲ୍ ଫେସ୍ କ୍ୟାପଚର୍ ହେଇନି, ସ୍କିପ୍ ଟୋଟାଲ୍ 2 ମାସ ହେଲା କି 3 ମାସ ହେଲା ସେମାନେ ସ୍କିପ୍ କରି ଚାଲୁଥିଲେ ଏବଂ କ'ଣ କରୁଥିଲେ, FRS ନ ପକେଇକି ସେମାନେ ଦେଇ ଦେଉଥିଲେ। କ'ଣ କହୁଥିଲେ ନା ସେମାନଙ୍କର ହ୍ୱାଇଟ୍ ହେଇଯାଉଥିଲା। ସେ ସମସ୍ୟା ପାଇଁ ସେମାନେ କ'ଣ କଲେ, ସ୍କିପ୍ କରି ଯାଉଥିଲେ। ସେଇଟାରେ ଆମେ ଦେଖିବା ଦୁଇଟା। ଫାଷ୍ଟ କ'ଣ କରିବା ନା ହେଉଛି ଦେଖିବା ଯେ ପୂର୍ବରୁ ଯେଉଁମାନେ ନେଇଯାଉଥିଲେ ତାଙ୍କର କେମିତି କରିବା। ତାପରେ ଦେଖାଉଛି ଜଣଙ୍କର ପୂର୍ବରୁ ଯିଏ ନେଇଛନ୍ତି ଫେସ୍ କ୍ୟାପଚର୍ କରି, ତାଙ୍କର ଜଣଙ୍କୁ ଦେଖାଉଛି, ତାଙ୍କର କେରକମ ଦେଖାଉଛି। ଦେଖନ୍ତୁ, ତାଙ୍କର ଏଇପରି ଡାଇରେକ୍ଟ ଆସିବ। ତାର THR ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଏମିତି ଆସିବ ଏବଂ ଡାଇରେକ୍ଟ ଆପଣ କ'ଣ କରିବେ, THR ପକାଇବେ। THR 25 days ପକାଇଦେଲେ, ତା ପ୍ୟାକେଟ୍ ପକାଇଦେବେ। ପ୍ୟାକେଟ୍ ପକାଇ ଦେଇକି ଫେସ୍ ଭେରିଫିକେସନ୍ ଜାଗାର ପକାଇ ଦେଇ ସାରିଲା ପରେ ମାରିକି ପ୍ରସିଡ଼ କରିଦେବେ। ପ୍ରସିଡ଼ କରିସାରିଲା ପରେ କ'ଣ କରିବେ, ତାଙ୍କର ଫେସ୍ ଆସିଯିବ। ତାପରେ କ'ଣ କରିବେ, ଆପଣ ତାଙ୍କର ଫେସ୍ ଦେଇଦେବେ। I blink ଆଉ ଫେସ୍ ତାଙ୍କର ହେଇଗଲା ପରେ, ଏଠି ଗ୍ରୀନ୍ କଲର୍ ହେଇଗଲା ପରେ ତାଙ୍କର ହେଇଯିବ। ଏଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଉଛି ଯେଉଁମାନଙ୍କର ଟୋଟାଲ୍ ହୋଇନି, ଯେଉଁମାନଙ୍କର ଟୋଟାଲ୍ ହୋଇନି ତାଙ୍କର କେରକମ ଦେଖିବ। ଆସନ୍ତୁ ଦେଖିବା ଏଇ ଭର୍ସନରେ କେରକମ ଦେଖାଉଛି। ସେରକମ THR ମାରିବେ। ମାରିଲା ପରେ ତାଙ୍କର ଏଇପରି ଆସିବ। ଦେଖିବା, ଟୋଟାଲ ତାଙ୍କର ଗାର୍ଡ଼ିଆନର eKYC ସହିତ ଫଟୋ କ୍ୟାପଚର୍ ହେଇନାହିଁ, ପେଣ୍ଡିଂ ହେଇ ରହିଛି ତାଙ୍କର। ଏଇପରି ଦେଖିବ। କ'ଣ କରିବେ? ଆଉ ପ୍ରସିଡ଼ ଉପରେ କ୍ଲିକ୍ କରିବେ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଗାର୍ଡ଼ିଆନ ନେମ୍, ତାଙ୍କର ଆଧାର ନମ୍ବର ଆସିଗଲା। ବୁଝିଲେ?
ଥରେ eKYC ହେଇସାରିଲା ପରେ ଦେଖନ୍ତୁ, ଏଠି ଲେଖିଦେଇଛି, ଆଉ ଚେଞ୍ଜ କରିପାରିବେ ନାହିଁ ଥରେ ସେଭ୍ ହେଇସାରିଲା ପରେ, ବୁଝିଲେ? ଆଉ ଯେଉଁମାନେ ଟୋଟାଲ ପୂର୍ବରୁ ବି eKYC କରିନାହାନ୍ତି କି ତାଙ୍କର ଫେସ୍ କ୍ୟାପଚର୍ କରିନାହାନ୍ତି, ତାଙ୍କର ଏଇପରି ଆସିବ। କ'ଣ କରିବେ? ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏହିପରି ଶୋ କରିବ। ଦେଖନ୍ତୁ, ଶୋ କରିବ। ଏବଂ ଆଗରୁ କ'ଣ ଥିଲା? ଚେଞ୍ଜ କରି ହେଉନଥିଲା, ଏଇଠି ହ୍ୱାଇଟ୍ ହେଇଯାଉଥିଲା। ଏବେ ଚେଞ୍ଜ ବି କରିହେବ। ଆଉ ଯାହାକୁ ଥରେ ଚେଞ୍ଜ କରିବେ, ତାକୁ କ'ଣ କରିବେ? ରେଗୁଲାର କରିବେ। ତ ତାଙ୍କର ବାପାଙ୍କର ଦେଲେ, ବାପା ଏବେ ଆସୁନାହାନ୍ତି, ତାଙ୍କ ମାଆଙ୍କର ଦେବେ। ମାଆଙ୍କର ଦେଇସାରିଲା ପରେ, ଥରେ eKYC କରିସାରିଲା ପରେ ଆଉ ଚେଞ୍ଜ ହେଇପାରିବ ନାହିଁ, ବୁଝିଲେ? ଏଠି ବି ଦେଖନ୍ତୁ, ୟେଲୋ କଲର୍ ଲେଖିଦେଇଛି, "Once the eKYC details are saved, you can not modify them later." ହେଲା, ଥରେ ତାଙ୍କୁ କରିସାରିଲା ପରେ, ପ୍ରୋସିଡ଼ କରିସାରିଲା ପରେ ସିଏ ଆଉ କ'ଣ ହେବ? ଚେଞ୍ଜ ହେବ ନାହିଁ। ତାପରେ ତାଙ୍କର ଆଧାରରେ ଯେ ଅଛି ନାଁ ଦେଲେ, ତାପରେ କ୍ୟାପଚା ଲଗେଇଦେଲେ, ନେକ୍ସଟ ଉପରେ କ୍ଲିକ୍ କଲେ। ତ ତାଙ୍କ ବାପାଙ୍କ ନାଁ ଚେଞ୍ଜ କରିବା ଏଠି, ତାର ମାଆଙ୍କର ତାଙ୍କର ଅଛି, ମାଆଙ୍କର ଆଧାର କାର୍ଡ଼ ଦେବା। ଦେଇସାରିଲା ପରେ ତାର କ୍ୟାପଚା ଲଗେଇ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାଙ୍କର ଆଧାରରେ ଯେ ମୋବାଇଲ ନମ୍ବରଟା ଥିବ, ସେ ମୋବାଇଲ ନମ୍ବର କ'ଣ ଯିବ ନା OTP ଯିବ। ଆଉ ସେମାନେ ସେୟାର କରିବେ। ଲାଭ ହେବ ଯେ ବେନିଫିସିଆରୀ ସେମାନେ ମୋବାଇଲ ସାଙ୍ଗରେ ଘିନିକି ଆସିବେ, ସାଙ୍ଗେ ସାଙ୍ଗେ ସେଇଠି ହେଇଯିବ। ଫେସ୍ କ୍ୟାପଚର୍ ସହିତ ତାଙ୍କର eKYC, ଆଧାର ବି ଘିନିକି ଆସିଥିବେ, ସବୁ କମ୍ପ୍ଲିଟ୍ ହେଇଯିବ, କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ। ତେଣୁ ଆଗେ ବେନିଫିସିଆରୀକୁ ଅଙ୍ଗନବାଡ଼ି ୱାର୍କରମାନେ କହିବେ ଯେ ଯେତେବେଳେ ଆପଣ ଆସୁଛନ୍ତି FRS THR ନେବାକୁ, ଆପଣଙ୍କ ସାଙ୍ଗରେ ମୋବାଇଲ, ଯେ ମୋବାଇଲ ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ସହିତ ଆଧାର ନେଇକି ଆସିବେ। ଫଳରେ କ'ଣ ହେବ? ସେମାନଙ୍କୁ ସୁବିଧା ହେବ, ସାଙ୍ଗେ ସାଙ୍ଗେ କରିବାକୁ ସୁବିଧା ହେବ, ଆଉ ଅସୁବିଧାର ସେମାନେ ସମ୍ମୁଖୀନ ହେବ ନାହିଁ, ଯାହା ପେଣ୍ଡିଂ ପଡ଼ିବ ନାହିଁ। ତାପରେ ଏଇଭଳି ଆସିବ। ହେଇଗଲା ତାଙ୍କର। ହେଇସାରିଲା ପରେ ଭ୍ୟାଲିଡ଼ ଦେଖନ୍ତୁ, 30 ଦିନ ତାଙ୍କର ଭ୍ୟାଲିଡ଼ ରହିବ। ଏବଂ ତାପରେ ହେଲା ଉପରେ କ୍ଲିକ୍ କଲା ପରେ ଏହିପରି ସକ୍ସେସ୍ ଆସିବ। ସକ୍ସେସ୍ ହେଇସାରିଲା ପରେ ଏବଂ ଗ୍ରୀନ୍ କଲର୍ ଆସି ସକ୍ସେସ୍ ହେଇସାରିଲା ପରେ ଆପଣ ଜାଣିବେ ଯେ ସେ ଆଧାର eKYC complete ହେଇଗଲା। ନ ସକ୍ସେସ୍ ହେଲା ଯାଏ ଆପଣଙ୍କର ହେଇନାହିଁ। ଆଜ୍ଞା, ଏ ଗ୍ରୀନ୍ କଲର୍ ଆସିକି ଟିକ୍ ଚିହ୍ନ ହେଇସାରିଲା ପରେ ଜାଣିବେ ଯେ କମ୍ପ୍ଲିଟ୍ ହେଇଗଲା। eKYC କେବଳ କମ୍ପ୍ଲିଟ୍ ହେଇଗଲା, FRS ହେଇନାହିଁ, eKYC କେବଳ କମ୍ପ୍ଲିଟ୍ ହେଇଗଲା, ବୁଝିଲେ? ତାପରେ ତଳେ ଯେଉଁ ଲେଖା ହେଇଛି ପ୍ରୋସିଡ଼ ଟୁ ଫଟୋ କ୍ୟାପଚର୍, ତାପରେ ପ୍ରୋସିଡ଼ ଟୁ ଫଟୋ କ୍ୟାପଚର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଦେଖନ୍ତୁ, ଶୋ କରିବ ଆପଣଙ୍କୁ ପୁରା ଡିଟୋ ଏହିପରି ସ୍କ୍ରିନ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ତାପରେ କ'ଣ କରିବେ? କ୍ଲିକ୍ କରିବେ। କ୍ୟାପଚର୍ ଫଟୋ ଉପରେ କ୍ଲିକ୍ କଲେ, ଏ ଯେଉଁ ଗ୍ରୀନ୍ କଲର୍ ତଳେ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏରଙ୍ଗ ଆସିବ, ଗୋ ବ୍ୟାକ୍ ଆଣ୍ଡ ଆକ୍ସେପ୍ଟ ହେଲା। ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ୍ୟାମେରା ଅନ୍ ହେଇଯିବ। ଏବଂ କ୍ୟାମେରା ଅନ୍ ହେଇସାରିଲା ପରେ ଯିଏ ବେନିଫିସିଆରୀ ଆସିଥିବେ, ତାଙ୍କ ମା ଆସନ୍ତୁ କି ତାଙ୍କର ଯିଏ ଗାର୍ଡ଼ିଆନ୍ ଆସନ୍ତୁ, ଯାହାର ଆଧାର କାର୍ଡ଼ ଦେଇଥିବେ, ତାଙ୍କୁ କହିବେ ସଠିକ୍ ଭାବରେ ବସିବେ ଏବଂ ଯେଉଁଠି ଲାଇଟ୍ ଥିବ ସେଇ ଏରିଆର ହିଁ ତାଙ୍କୁ ଫଟୋ କ୍ୟାପଚର୍ କରିବ। ଅନ୍ଧାର ଏରିଆରେ କଲେ ନେବ ନାହିଁ, ହେଲା। ତେଣୁ ଭଲ ଏରିଆରେ ଏବଂ ତାଙ୍କୁ କହିବେ ଠିକ୍ ସେ ଠିଆ ହେବେ, ବେକ ମୋଡ଼ାମୋଡ଼ି କରିବେନି, ପୁରା ଷ୍ଟ୍ରେଟଲି, ଯେ ଫଟୋରେ ଯେମିତି ଷ୍ଟ୍ରେଟଲି ଅଛନ୍ତି ଷ୍ଟ୍ରେଟଲି, ଏବଂ I connect ଯେମିତି କ୍ୟାମେରା ସହିତ ଭଲସେ ଥିବ। ଭଲ ହେଲେ ସାଙ୍ଗେ ସାଙ୍ଗେ FRSଟା ହେଇଯିବ, ବୁଝିଲେ? ପୁରା ଡିଟୋ ଦେଖନ୍ତୁ, ଫଟୋରେ ଯେ ରଙ୍ଗ ଅଛି କ୍ଲିୟରଲି ସେଇ ରଙ୍ଗ ଯେମିତି ବସିବେ ଏବଂ ଲାଇଟ୍ ଏରିଆରେ ହିଁ ବସିବେ। ହେଲା ପରେ ଦେଖନ୍ତୁ, ତାର ପ୍ରୋସିଡ଼ ଇମେଜ୍, ପ୍ଲିଜ୍ ୱେଟ୍, ଟିକିଏ ସମୟ ନେବ ଏଠି। ହେଲା ପରେ ତାପରେ ପ୍ରୋସିଡ଼ ହେବ। ପ୍ରୋସିଡ଼ ହେଇସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଦୁଇଟା ମୋତେ ଗ୍ରୀନ୍ କଲର୍ ହେଲା, I blank ଆଉ ଯେଉଁ ଷ୍ଟ୍ରେଟ୍ ଫେସ୍ ଯେଉଁ କହିଥିଲି, ତା ଗ୍ରୀନ୍ କଲର୍ ହେଇଗଲା। ଗ୍ରୀନ୍ କଲର୍ ହେଇଗଲା ପରେ ଆପଣ ଜାଣିବେ ଯେ FRSଟା କମ୍ପ୍ଲିଟ୍ ହେଇ। ତାପରେ ଏଇପରି ଆସିବ। ଦେଖନ୍ତୁ, ଫଟୋ କ୍ୟାପଚର୍ ସକ୍ସେସ୍ ହେଇଗଲା, କମ୍ପ୍ଲିଟ୍। ଏଇ ଯେଉଁ eKYC ଯେଉଁ ଭେରିଫାଏ ଫଟୋ ଉପରେ କ୍ଲିକ୍ କରିବେ। ଭେରିଫାଏ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଟାଇମ୍ ନେବ ଭେରିଫାଏ ପାଇଁ, ଟିକେ ଘୁରିବ, ଟିକେ ସମୟ ହିଁ ସମୟ ନେବ, ହେଇଯାଉଛି ସାଙ୍ଗେ ସାଙ୍ଗେ, 2ରୁ 3 ସେକେଣ୍ଡ ଖଣ୍ଡେ ଘୁରିବ। ଘୁରିଲା ଫେସ୍ କ୍ୟାପଚର୍ ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର FRS ସହିତ eKYC complete ହେଇଯିବ। Thank you. ଏହିପରି ଅଧିକରୁ ଅଧିକ ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।